ଅଭିନେତ୍ରୀ କହିଲେ ଚିନ୍ତାରୁ ମୁକ୍ତିର କାରଣ। ବ୍ରତ ରଖି ସୁନ୍ଦର ଦିଶନ୍ତି ଅଭିନେତ୍ରୀ। ମୁସଲିମ ହୋଇ ବି କରନ୍ତି ଏଭଳି କାର୍ଯ୍ୟ। ମୁସଲିମ ହୋଇ ବି ଏଭଳି କରନ୍ତି ଅଭିନେତ୍ରୀ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ଦୁନିଆରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଭଳି ଅନେକ ପ୍ରକାରର ଜାତି ଧର୍ମ ରହିଛି। ସେହିଭଳି ବିଭିନ୍ନ ଧର୍ମ ଅନୁସାରେ ସଭିଙ୍କ ଦେବାଦେବୀ ଅଲଗା ଅଲଗା ହୋଇଥାନ୍ତି ଏବଂ ସଭିଙ୍କ ଭଗବାନଙ୍କୁ ପୂଜା କରିବାର ଶୈଳୀ ମଧ୍ୟ ଅଲଗା। ଯେତେବେଳେ ଆମେ ଗୋଟେ ଜାଗାରେ କାର୍ଯ୍ୟ କରିଥାଉ, ସେଠାରେ ବିଭିନ୍ନ ପ୍ରକାରର ଲୋକଙ୍କ ସହ ଆମର ଭେଟ ହୋଇଥାଏ, ଯାହାଫଳରେ ଆମେ ସଭିଙ୍କ ଧର୍ମ ବିଷୟରେ କିଛି ନା କିଛି ଶିଖିବାକୁ ମିଳିଥାଏ। କେହି କେହି ଅନ୍ୟ ଧର୍ମର ପୂଜାପାଠ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟ ହେଉ କରିବାକୁ ପସନ୍ଦ କରିଥାନ୍ତି। ତେବେ ବର୍ତ୍ତମାନ ସେହିଭଳି କିଛି କଥା ଏବେ ସାମ୍ନାକୁ ଆସିଛି। ବଲିଉଡରେ ଜଣେ ଅଭିନେତ୍ରୀ ମୁସଲିମ ହୋଇ ବି ହିନ୍ଦୁ ଧର୍ମର ପୂଜାପାଠ କରୁଛନ୍ତି। ହନୁମାନ ଚାଳିଶା ସହିତ ବ୍ରତ ରଖୁଛନ୍ତି। ଅଭିନେତ୍ରୀଙ୍କ କହିବା ଅନୁଯାୟୀ ତାଙ୍କୁ ହନୁମାନ ଚାଳିଶା ଶୁଣିବାକୁ ଭଲ ଲାଗେ। ଏଭଳି କରିବା ଦ୍ୱାରା ତାଙ୍କୁ ଶାନ୍ତି ଅନୁଭବ ହୁଏ ବୋଲି ସେ କହିଛନ୍ତି। ତେବେ ଅଭିନେତ୍ରୀ ନିଜର ଧର୍ମ ଛାଡ଼ି ନାହାନ୍ତି, କିନ୍ତୁ ହନୁମାନ ଚାଳିଶା ଓ ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଶୁଣନ୍ତି ମଧ୍ୟ। ହନୁମାନ ଚାଳିଶା ପଢ଼ିଲେ ତାଙ୍କୁ ଶାନ୍ତି ମିଳେ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ବଲିଉଡରେ ଅନେକ ସେଲିବ୍ରିଟି ଅଛନ୍ତି, ଯିଏ ଭିନ୍ନ ଭିନ୍ନ ଧର୍ମର ହୋଇ ମଧ୍ୟ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଗମ୍ଭୀର ଆସ୍ଥା ରଖିଛନ୍ତି। ସେଥିମଧ୍ୟରୁ ସାରା ଅଲି ଖାନ, ନୁସରତ ଭରୁଚା ହେଉଛନ୍ତି ଅନ୍ୟତମ। ଏହି ଦୁଇ ଅଭିନେତ୍ରୀ ମୁସଲିମ ହୋଇ ବି ବାବା ଭୋଳାନାଥଙ୍କୁ ପ୍ରାର୍ଥନା କରନ୍ତି। ସାରାଙ୍କୁ ମନ୍ଦିରରେ ଅନେକ ସମୟରେ ଦେଖିବାକୁ ମିଳିଥାଏ। ନୁସରତ ମହାଦେବଙ୍କୁ ଭକ୍ତି କରୁଥିବା କଥାର ଖୁଲାସା ସେ ନିଜେ କରିଥିଲେ। ତେବେ ବର୍ତ୍ତମାନ ସେମାନଙ୍କ ମଧ୍ୟରେ ଆଉ ଜଣେ ମୁସଲିମ ଅଭିନେତ୍ରୀ ସାମିଲ ହୋଇଛନ୍ତି। ସେ ହେଉଛନ୍ତି ନର୍ଗିସ୍ ଫକରି। ସେ ହିନ୍ଦୁ ଧର୍ମର ପ୍ରତି ଆସ୍ଥାକୁ ନେଇ ଏବେ ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ କହିବା ଅନୁସାରେ ସେ ଧାର୍ମିକ ନୁହନ୍ତି, କିନ୍ତୁ ଆଧ୍ୟାତ୍ମିକ ଅଟନ୍ତି। ତେବେ ଅକ୍ଷୟ କୁମାରଙ୍କ ହାଉସଫୁଲ୍ 5 ଫେମ୍ 45 ବର୍ଷୀୟ ନର୍ଗିସ୍ ଫକରୀଙ୍କ ଜନ୍ମ ନ୍ୟୁୟର୍କରେ ହୋଇଥିଲା। ସେ ଜଣେ ଆମେରିକୀୟ ନାଗରିକ। ତାଙ୍କ ବାପାଙ୍କ ନାମ ମହମ୍ମଦ ଫକରୀ ଓ ମା ମ୍ୟାରି ଫକରୀ। ଅଭିନେତ୍ରୀଙ୍କ ଆଲିଆ ଫକରୀ ନାମରେ ଜଣେ ସାନ ଭଉଣୀ ଅଛନ୍ତି। ଖବର ଅନୁଯାୟୀ ହାଉଟର ଫ୍ଲାଏ ୟୁଟ୍ୟୁବ୍ ଚ୍ୟାନେଲରେ ସୋହା ଅଲି ଖାନଙ୍କ ସହ କଥାବାର୍ତ୍ତା ବେଳେ ନର୍ଗିସ୍ ଏଭଳି କହିଥିଲେ। ସେ ବର୍ଷକୁ ଦୁଇଥର ବ୍ରତ ରଖନ୍ତି। 9 ଦିନ ଯାଏଁ ଖାଦ୍ୟ ଖାଆନ୍ତି ନାହିଁ, କେବଳ ପାଣି ପିଅନ୍ତି। ସେ ଆହୁରି କହିଛନ୍ତି, ଏହି ବ୍ରତ କରିବା ଜମା ବି ସହଜ ନୁହେଁ, କିନ୍ତୁ ଏହାକୁ କରିବା ପରେ ସେ ଅଧିକ ସୁନ୍ଦର ଦେଖାଯାଆନ୍ତି ବୋଲି ଅଭିନେତ୍ରୀ କହିଛନ୍ତି। ଏବଂ ଫିଲ୍ମଫେୟାରର ଏକ ଇଣ୍ଟରଭ୍ୟୁରେ ଅଭିନେତ୍ରୀ ନିଜ ଟେନସନ୍ ଦୂର କରିବାର ରାଜ ବିଷୟରେ ଖୁଲାସା କରିଥିଲେ। ସେ କହିଥିଲେ, ମୁଁ ଜପ କରେ, ମୋତେ ହନୁମାନ ଚାଳିଶା ଓ ଗାୟତ୍ରୀ ମନ୍ତ୍ର ଶୁଣିବା ପସନ୍ଦ। ଭାରତ ଆସିବାର ଅନେକ ବର୍ଷ ପୂର୍ବରୁ ମୁଁ ଏହାକୁ ଶୁଣି ଆସୁଛି। ଏହି ମନ୍ତ୍ର ଶୁଣିଲେ ମୋତେ ଶାନ୍ତି ମିଳେ ଓ ଚିନ୍ତା ଦୂର ହୁଏ ବୋଲି ନର୍ଗିସ୍ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।